Reporters Today, Odisha's fastest growing web news channel.
Nabarangpur ଜିଲ୍ଲାରେ ଗଡ଼ିଲା ଟ୍ରେନ। ଟ୍ରେନ ବଗିରେ ଚାଲିଛି ପିଲାଙ୍କ ପାଠପଢ଼ା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ। ଏପରି ଟ୍ରେନର ଭ୍ରମ ସୃଷ୍ଟି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକର ଲମତାଗୁଡ଼ା ପଞ୍ଚାୟତର ଉପରଗୋଡ଼ି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ନବରଙ୍ଗପୁର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆଦିବାସୀ ପିଲାମାନଙ୍କ ପାଇଁ ରେଳ ସ୍ୱପ୍ନ ଥିବା ବେଳେ ରେଳ ଡବା ସଦୃଶ ତିଆରି ହୋଇଛି ଶ୍ରେଣୀଗୃହ ଏବଂ ଏହି ଡବା ଭିତରେ ପଢୁଛନ୍ତି କୁନି କୁନି ପିଲାମାନେ ଓ ତାର ନାମ ରଖାଯାଇଛି ସମଗ୍ର ଶିକ୍ଷା ଏକ୍ସପ୍ରେସ୍। ଏବଂ ଏହି ଟ୍ରେନଟି ନୂଆଦିଲ୍ଲୀରୁ ଉପରଗୋଡ଼ିକୁ ସଂଯୋଗ କରୁଛି। ଷ୍ଟେସନର ନାମ ହେଲା ଉପରଗୋଡ଼ି। ଛାତ୍ରଛାତ୍ରୀମାନେ ଟ୍ରେନ ସଦୃଶ୍ୟ ଶ୍ରେଣୀଗୃହକୁ ଦେଖି ବହୁତ ଖୁସି ଅନୁଭବ କରିବା ସହ ବିଦ୍ୟାଳୟ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ।
ଜୀବନରେ କେବେ ବି ଟ୍ରେନ ଦେଖିନଥିଲି। ଏଠି ସ୍କୁଲରେ ଟ୍ରେନ ଚିତ୍ର କଲା ପାଇଁ ମୁଁ ଦେଖୁଛି। ଆରି ସ୍କୁଲ ଆସିବା ପାଇଁ ବି ବହୁତ ଇଚ୍ଛା ଲାଗୁଛି। ଆର୍ ବଗିଚା ଫଗିଚା ବି ଏଠି ଲଗେଇଛୁ, ସବୁଦିନ ପାଣି ଦେବା ପାଇଁ ଇଚ୍ଛା ଲାଗୁଛି। ଆରି ଫୁଲ ଫୁଟୁଛି, କେତେ ସୁନ୍ଦର ଲାଗୁଛି। ଆର୍ ମୁଁ ସରକାରଙ୍କୁ ଜଣାଉଛି ଯେ ଆମ ଜିଲ୍ଲାରେ ବି ଗୋଟେ ଟ୍ରେନ ଆସିବ। ଆଉ ମୁଁ ଟ୍ରେନ ରାସ୍ତା ବି କେବେ ଦେଖିନଥିଲି, ଯେମିତି ଜିଲ୍ଲାରେ ଆସିବ ବୋଲି ମୁଁ ସରକାରଙ୍କୁ କହୁଛି।
ଟ୍ରେନ ଚିତ୍ର ଆଙ୍କିବାରୁ ମୁଁ ଟ୍ରେନ ଏମିତି ବୋଲି ଜାଣିଲି। ଆମ ବଗିଚାରେ ବି ବହୁତ ଫୁଲ ଫୁଟିଛି। ସ୍କୁଲ ଆସିବା ପାଇଁ ବହୁତ ଇଚ୍ଛା ହେଉଛି, ପାଠ ପଢ଼ିବା ପାଇଁ ବି ବହୁତ ଇଚ୍ଛା ଲାଗୁଛି। ମୁଁ ସରକାରକୁ ଅନୁରୋଧ କରୁଛି ଯେ ଆମ ଜିଲ୍ଲାରେ ବି ଟ୍ରେନ ଆସୁ, ଆମେ ଟ୍ରେନରେ ଚଢ଼ି ବହୁତ ଖୁସି ହେଇଥାନ୍ତୁ।
ଏବଂ ଖୁବ୍ ଶୀଘ୍ର ରେଳ ସେବା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକମାନେ ଏପରି ଉପାନ୍ତ ଅଞ୍ଚଳରେ ଯେଉଁଠିକି ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ କିମ୍ବା ଗମନାଗମନ ଠିକ୍ ନଥିବା ସ୍ଥାନରେ ଏଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖି ସ୍ଥାନୀୟ ଲୋକମାନେ ତଥା ଜିଲ୍ଲାବାସୀ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ତେନ୍ତୁଳିଖୁଣ୍ଟି ବ୍ଲକର ଗୋଟେ ଅନୁନ୍ନତ ଅଞ୍ଚଳ, ଯେଉଁଠିକି ଗମନାଗମନରେ ମଧ୍ୟ ବହୁତ ଅସୁବିଧା। ହେଲେ ଏଠି ପିଲାମାନେ ସ୍କୁଲକୁ ନିୟମିତ ରୂପେ ଆସୁନଥିଲେ। ଏତିକି ଦିନ ଭିତରେ ମୁଁ ଦେଖୁଥିଲି ଆମର ବହୁତ ଆଟେଣ୍ଡାନ୍ସ ବହୁତ କମ୍ ରହୁଥିଲା ପିଲାମାନଙ୍କର। ଏଇଥିପାଇଁ ମୁଁ କ'ଣ କଲି ନା, ଟ୍ରେନ୍ର ଗୋଟେ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ବୋଲି ଗୋଟେ ଟ୍ରେନ୍ର ଚିତ୍ରଟିଏ ଆଙ୍କିବା, ଟ୍ରେନ୍ ଭଳି ଦେଖାଯାଉଥିବ ଘର ଗୁଡ଼ିକ, ଯଦ୍ୱାରା ତାକୁ ଦେଖିକି ପିଲାମାନେ ଆକର୍ଷିତ ହେଇ।
ଉନ୍ନତ ଅଞ୍ଚଳର ଗାଁର କୁନି କୁନି ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ଏଇଟା ମୁଁ ତଥା ମୋର ସହକାରୀ ଶିକ୍ଷକ ତଥା ଆମର CRCଙ୍କର ଏକ ଅଭିନବ ପ୍ରୟାସ ଯେ ପିଲାମାନେ ଏହି ଟ୍ରେନ୍ ଚିତ୍ରକୁ ଦେଖି ଅତି ଆଗ୍ରହ ସହିତ ସ୍କୁଲକୁ ଆସିବେ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।